ନିଶାଡ଼ି ନିଶାଡ଼ି ମଧ୍ୟରେ ଗଣ୍ଡଗୋଳରୁ ବାଇକ୍ ପୋଡ଼ି। ଯାଜପୁର ସଦର ଥାନା ଅନ୍ତର୍ଗତ ଆଦମପୁରଠାରେ ନିଶା ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ, ବାଇକ୍ ପୋଡ଼ିବା ସହିତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗାଁର କିଛି ଯୁବକ ଗାଁ ନଈ ପଠାରେ ଦୀର୍ଘ ଦିନରୁ ଧଳା ଜହର ବେପାର କରି ଆସୁଥିଲେ। ତେବେ ଅନ୍ୟ ଏକ ଅଞ୍ଚଳରୁ ଆସିଥିବା ଜଣେ ନିଶାଡ଼ି ବିଶ୍ୱରଞ୍ଜନ ମିଶ୍ରଙ୍କ ଗାଡ଼ିକୁ ନିଶାଡ଼ି ରାକେଶ ବେହେରା ନିଆଁ ଲଗାଇ ଦେଇଥିଲେ। ପରେ ରାକେଶ ଫେରାର ହୋଇଯାଇଥିଲେ। ଖବର ପାଇ ଗାଁ ଲୋକ ପହଞ୍ଚିଲା ବେଳକୁ ଗାଡ଼ିଟି ଜଳି ଯାଇଥିଲା। ତେବେ ଖୋଲାଖୋଲି ନିଶା ବେପାରୀଙ୍କୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ହଁ, ଟିକେ ନାଁଟା କହିବେ?
ମୋ ନାଁ ବିଶ୍ୱରଞ୍ଜନ ମିଶ୍ର। ମୁଁ ଯାଉଥିଲି ପାଣିକୋଇଲି ଯାଉଥିଲି। ମୁଁ ଏଇ ବାଟେ ଗାଡ଼ି ରଖିକି ମୋର ଟିକେ ଲାଗିଲା, ମୋତେ ଝାଡ଼ା ଲାଗିଲା, ଝାଡ଼ା ଗଲି। ଝାଡ଼ା ଆସିଲା ପରେ ଏ ଦୁଇ ତିନି ଜଣ ବସିଥିଲେ ଏଇଠି ପିଲା। ତାଙ୍କ ନାଁ ହେଉଛି ରାକେଶ ସ୍ୱାଇଁ, ତାଙ୍କ ନାଁ ଓରଫ ହେଉଛି ବାୟାଣୀ, ଆଉ ଗୋଟେ ହେଉଛି ପିଣ୍ଟୁ ଆଉ ବାୟାଣୀ, ଦୁଇ ଜଣ ବସିଥିଲେ। ସେମାନେ ଡ୍ରଗ୍ସ କାରବାର କରନ୍ତି। ମୁଁ ସେଠି ଯାଇ ଗଞ୍ଜେଇ ଖାଇକି ଆସିଛି, ମୁଁ ମାନୁଛି ଆପଣଙ୍କ ମୁହଁରେ। ତାପରେ କ'ଣ ହେଲା ନା, ମୋର ଯେ ପିଣ୍ଟୁ ଯିଏ, ସେ ପୂର୍ବ ଶତ୍ରୁ, ମାନେ ସେ ଭାବୁଥିଲା ମୁଁ ତାର ମନି ପର୍ସ ଆଗରୁ ଚୋରି ହେଇଥିଲା, ସେ ଭାବିଥିଲା ମୁଁ ତା ମନି ପର୍ସ ନେଇଯାଇଛି ବୋଲି। ମୁଁ ସବୁ ରାଣ ନିୟମ ଖାଇଲି, ସେ ମାନିଲାନି, କହିଲା ହଉ ଠିକ୍ ଅଛି ଭାଇ, ତୁମେ ନେଇନା। ତାପରେ କହିକି ପଳେଇଲା, ସିଧା ଗଲା ମୋ ଗାଡ଼ିରେ ମୋର ଖୋଲିଦେଲା, ପାଇପ୍ ଖୋଲିଦେଲା, ମୋର ଯେଉଁ ଇଏଟାକୁ, ଯେଉଁ ଫ୍ୟୁଲ୍ ପାଇପ୍ଟା ଖୋଲିଦେଇକି ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇଲା। ମୋ ଗାଡ଼ିଟା ସେଠୁ ହୁତୁ ହୁତୁକି ଚଲିଲା। ମୁଁ ପଳେଇଲି, ଲୋକଙ୍କୁ ସବୁ ଡାକିଲି, ସମସ୍ତେ ବି ଆସିଲେ।
ଯେଉଁମାନେ ନିଶା କାରବାର କରନ୍ତି, ଆପଣ ତାଙ୍କ ସହିତ ଆଗରୁ ଥିଲେ?
ନା, ସମ୍ପର୍କ ନଥିଲା। ମୁଁ ସମ୍ପର୍କ ମୋ କାହା ସାଙ୍ଗେ ନାହିଁ। ଏଠି ନିଶା କାରବାର ଏଠି ହୁଏ, ସେଥିପାଇଁ ମୁଁ ଏଇଠି ପଳେଇ ଆସିଥିଲି।
ଆପଣ କେମିତି ଜାଣିଲେ ଏଠି ହୁଏ? ମାନେ ଆପଣ ସବୁବେଳେ ଆସନ୍ତି?
ନା, ସବୁବେଳେ ମୁଁ ଆସେ ନା, ସବୁବେଳେ ମୁଁ ଆସେ ନା, ବେଳେ ବେଳେ କେତେବେଳେ ଆସେ। ଏଠି ଗଞ୍ଜେଇ ହୁଏ ଆଉ ଧଳା ଜହର ବି ହୁଏ। ମୁଁ ଜାଣିନି ଆଜ୍ଞା। ନା, ଧଳା ଜହର ନୁହଁ, ଗଞ୍ଜେଇ ଦେଇକି।
ଗଞ୍ଜେଇକି ନେଇ ପୂର୍ବରୁ ସଚେତନ ଥିଲା?
ଗଞ୍ଜେଇକି ନେଇକି ସତତ ଥିଲା। ନା, ଗଞ୍ଜେଇ ନୁହଁ, money purse, mobile money purse. ତା ମନି ପର୍ସ 4000 ଟଙ୍କା ଥିଲା। ସେ ଭାବିଲା 4000 ଟଙ୍କା ମୁଁ ନେଇଯାଇଛି।
ଆପଣ ଏଠିକି ଆସୁଥିବେ ବୋଲି?
ମୁଁ ଆସିଥିଲି, ପହରଦିନ ଆସିଥିଲି ମୁଁ। ସିଏ ପହରଦିନ ଆସିଥିଲି। ସେ ମୋତେ ଆଜି କହିଲେ ପହରଦିନ ତୁମେ ଆସିଲ, ତୁମେ ମୋ ମୋବାଇଲ, ମୋର ମନି ପର୍ସଟା ତୁମେ ନେଇଯାଇଛ। ମୁଁ ମନା କଲି, ମୁଁ କହିଲି ନା ଭାଇ, ମୁଁ ନେଇନି। ନିୟମ କରିକି ତାଙ୍କୁ କହିଲି, ମୁଁ କହିଲି ନା ଭାଇ, ମୁଁ ନେଇନି, ତୁମ ମନି ପର୍ସ ଆଉ କିଏ ନେଇଥିବ। ସେଇଠୁ ସିଏ ଗଲେ, ଆମେ ସେ ବସୁଛୁ, ସେ ମୋର ମୁଁ ଦେଖୁଛି ସେ ଖୋଲୁଛନ୍ତି। ମୁଁ କହିଲି ଗାଡ଼ି ପାଖରେ କ'ଣ ବସିଥିବେ ଆଉ ସେ ଖୋଲିକି ନିଆଁ ଲଗେଇ ଦେଇ ଦୌଡ଼ିକି ପଳେଇଲେ। ଜଣେ ଥିଲେ।
ଆପଣଙ୍କ ଘରଟା କୋଉଠି?
ଆମ ଗୋଟେ ରାମବାଗ।
ରାମବାଗରୁ ଏଠିକି?
ମୁଁ ଯାଉଥିଲି ପାଣିକୋଇଲି ଯାଉଥିଲି। ଆଉ ଦୁଇ ଜଣ ଅଛନ୍ତି, ଜଣେ ହେଉଛି ପିଣ୍ଟୁ ଆଉ ଜଣେ ହେଉଛି ବାୟାଣୀ। ଦୁଇ ଜଣ ଅଛନ୍ତି, ପିଣ୍ଟୁ, ବାୟାଣୀ। ମୁଁ ବି ଜାଣିନି ତାଙ୍କର, ସିଏ ଆଭେଲେବୁଲ୍ ତାଙ୍କ ପାଖରେ ସବୁବେଳେ ରହେ। ମୁଁ ସିଏ କରନ୍ତି, ବେପାର କରନ୍ତି।
ପିଣ୍ଟୁ ଆଉ ବାୟାଣୀ ଯିଏ କୋଉ ଅଞ୍ଚଳର ଲୋକ?
ସେ ଏଇ ଅଞ୍ଚଳର ଲୋକ।
ମାଲ କୋଉଠୁ ଆଣନ୍ତି?
ମୁଁ ଜାଣିନି ସେ ମାଲ କୋଉଠୁ ଆଣନ୍ତି, କ'ଣ କରନ୍ତି।
ଆପଣଙ୍କର ଏଠି କିଛି ଭୁଲ ନାହିଁ?
ମୋର ଭୁଲ କିଛି ନାହିଁ ଆଜ୍ଞା। ମୋର ଭୁଲ ହେଉଛି ସେ ତାର ଗଲତ ଫେମି ରହିଲା ତା ମନି ପର୍ସ କାଳେ ମୁଁ ନେଇ ସେଇ ମନି ପର୍ସ ରାଗରେ ସେ ମୋ ଗାଡ଼ି ପଡ଼ିଦେଲା। ମୁଁ ତ ନିୟମ ରାଣ ଖାଇଲି। ମୁଁ କହିଲି ନା, ତ ମନି ପର୍ସ ମୁଁ ନେଇନି। କହିଲା ହଁ, ତ ପହରଦିନ ଆସିଥିଲ, ମୋ ମନି ପର୍ସ ତୁମେ ନେଇଛ। ମୋ ମନି ପର୍ସରେ ମୋ ଡ୍ରାଇଭିଂ ଲାଇସେନ୍ସ ଥିଲା। ଆଉ ପଇସାଟା ବଡ଼ କଥା ନୁହଁ, ମୋ ଡ୍ରାଇଭିଂ ଲାଇସେନ୍ସଟା ବଡ଼ କଥା। ମୋ ଡ୍ରାଇଭିଂ ଲାଇସେନ୍ସ ଅଛି, ତୁମେ ମୋ ମନି ପର୍ସ ଦିଅ। ମୁଁ ଯେହେତୁ ନେଇନି, ମୁଁ ମନା କଲି। ତାପରେ ସେ ସେଠୁ ଗଲା, ଚୁପକି ପଳେଇଗଲା। ଆସିକି ମୁଁ ଅନେଇଛି, ସେ ମୋର ଖୋଲିଲା, ପାଇପ୍ ଖୋଲିଲା।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।